ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଋଷି ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏବେ ମୋ ପୁଅ ଦେଖନ୍ତୁ ଆସିକି ଏଠି ମୋତେ କହୁଛି, କ'ଣ ଆଜି ରୋଷେଇ ହେବ, କ'ଣ ରୋଷେଇ ହେବ?
ଏଇ ଯେ
ମୋ ସାଙ୍ଗରେ ମାନେ ଆସିକି ଗପୁଛି।
ସଫା କରିଥାବ, ମୁଁ ଧୋଇ କାଲି ସଫା କରିକି ତୋଳିକି।
ଆଉ ଏମିତି କାମ ଚାଲିଛି। ମୁଁ ଆଜି ଆପଣମାନଙ୍କ ସହିତ ଚୁଙ୍ଗୁଡ଼ି ଆଉ ମଞ୍ଜାକୁ, ଚୁଙ୍ଗୁଡ଼ି ଆଉ ମଞ୍ଜା ତାର ରାଇର ରେସିପି ଆପଣମାନଙ୍କ ସହ ସେୟାର କରିବି।
ହଉ, ମୁଁ ଯାଉଛି ରହ।
ସେ ଆ ପୂର୍ବ ଭିଡ଼ିଓରେ ମୁଁ ଖାଲି ମଞ୍ଜା ରାଇର ରେସିପି ସେୟାର କରିଥିଲି। ଆଜି ଚୁଙ୍ଗୁଡ଼ି ଆଉ ମଞ୍ଜା ରାଇର ରେସିପି ସେୟାର କରିବି। ଚୁଙ୍ଗୁଡ଼ି ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆକୁ ମଞ୍ଜା ରାଇରେ ପକାଇ କେମିତି ଆପଣମାନେ ରାନ୍ଧିବେ, ସେ ରେସିପିଟା ଆପଣମାନଙ୍କୁ ସେୟାର କରିବି। ଯଦି ଭଲ ଲାଗିବ, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଏମିତି କାମ ଚାଲିଛି। ମୋ ପୁଅ ଏଠି ତାକୁ ସେଉ ଖଣ୍ଡେ କାଟିକି ଦେଇଛି, ଗୋଟେ ସେଉ ସେ ଖାଉଛି। ଆଉ ଏମିତି ସକାଳର କାମ ପ୍ରାୟ ସବୁ ସରି ଆସିଲାଣି। ଏବେ ରୋଷେଇବାସ ଯାହା ହେବ। ଆଉ ଆଜି ତା'ର ସ୍କୁଲ ଛୁଟି ଅଛି। ଏଠି ଦେଖନ୍ତୁ, ମୋର ଏଠି କ୍ଷୀର ବସେଇ ଦେଇଛି। ଆଜି ଲେଟ୍ ହେଲାଣି, କ୍ଷୀର ଫୁଟିନି। ଝିଅର ସିଝା ଅଲରେଡ଼ି କରି ରଖିଦେଇଛି। ଆଉ ତା'ର ଯେଉଁ ଭଣ୍ଡା, ଗାଜର, ଆଳୁ, କଦଳୀ ଏମିତି ସିଝା ରଖିଦେଇଛି। ଏଠି ମୁଁ ଦେଖନ୍ତୁ ମଞ୍ଜାକୁ ଛୋଟ ଛୋଟ ପିସ୍ କରି କାଟିକି ସିଝେଇକିରି ଛାଣିକି ରଖିଦେଇଛି। ତାକୁ ଲୁଣ ହଳଦୀ ପକାଇ ସିଝେଇ ଦେଇଥିଲି, ଛାଣି ରଖିଦେଇଛି। ଏଠି ମୁଁ ତା ଦେହରେ ନେଇଛି ବାଇଗଣ, ସାରୁ, ଆଳୁ, ଯେଉଁ ରାଇ ପ୍ରସ୍ତୁତ କରିବା ସେଥିପାଇଁ ପ୍ରସ୍ତୁତ ପାଇଁ ନେଇଛି। ଏଠି ମୁଁ ମସଲା ଯାହା ବି ସେଦିନ ଦେଖେଇଥିଲି ଆପଣମାନଙ୍କୁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଇଟା ହେଉଛି ମେନ୍ ଜିନିଷ, ଚୁଙ୍ଗୁଡ଼ି ଶୁଖୁଆ। ମୁଁ ସେଦିନ ଚୁଙ୍ଗୁଡ଼ି ଶୁଖୁଆ ରଖିଥିଲି ଆଉ ତାକୁ ଖାଲି ଡ୍ରାଏ ରୋଷ୍ଟ କରିକି ତାକୁ ପକାଇ ଦେଇଛି ଥଣ୍ଡା ପାଣିରେ, ବାଲି ଗୁଡ଼ାକ ତଳକୁ ବସିଯିବ। ତାପରେ ତାକୁ 3-4 ଥର ଭଲ ଭାବେ ଟିକେ ଧୋଇଦେବେ। ତାପରେ ତାକୁ ଟିକେ ତେଲରେ ଭାଜି ଦେଇକି ତାପରେ ତରକାରୀ କରିବେ। ଆଉ ଦେଖନ୍ତୁ, କ୍ଷୀର ମୋର ଏଠି ପ୍ରାୟ ହେଇ ଆସିଲାଣି, ଆଉ ବେଶୀ ସମୟ ଫୁଟେଇବିନି। ଆ ଦେହରେ ସବୁ ସିଝେଇ ଦେଇଥିଲି ମଞ୍ଜାକୁ। ଏ ତ ସାଦା କଡ଼େଇ, ତାକୁ ଗୋଟେ ସାଇଡ଼୍ରେ ରଖିଦେବି ଧୋଇକିରି। ବାସନ ଦେଖନ୍ତୁ, କେତେ ସାରା ବାସନ ଗଦା ହେଇଛି। ମାନେ ଯଦି ସାଙ୍ଗେ ସାଙ୍ଗେ ନ ଧୋଉଛି ନା, ସେ କାମ ମାନେ ସେମିତି ରହିଯାଉଛି। ଏଠି ଦେଖନ୍ତୁ, ସୋରିଷ ତେଲରେ ଆପଣମାନେ ବନେଇବେ, ଏଇଟା ବହୁତ ବଢ଼ିଆ ଲାଗିବ। ମୁଁ କଡ଼େଇରେ 2-3 ଚାମଚ ସୋରିଷ ତେଲ ଦେଇ ଦେଇଥିଲି। ଆଉ ଶୁଖୁଆକୁ ଭଲ ଭାବେ 3-4 ଥର ଧୋଇଦେବେ, ବାଲିଟା ଛାଡ଼ିବା ପର୍ଯ୍ୟନ୍ତ ଧୋଇ ଦେଇଥିଲି ମୁଁ। ଧୋଇକିରି ତାକୁ ଏବେ ଯେମିତି ଆମେ ଚୁଙ୍ଗୁଡ଼ିକି ଭାଜୁ, ସେମିତି ସେ ଶୁଖୁଆଟାକୁ ଟିକେ ଭାଜିବେ। ବେଶୀ ଭାଜିବେନି, ବେଶୀ ଭାଜିଲେ ସେ ତା'ର ବାସ୍ନାଟା ପଳେଇବ। ଅଳ୍ପ ଖାଲି ଟିକେ ଭାଜିଦେବେ। ଆଉ ଏଠି ମସଲା ମସଲି ସବୁ ସଜାଡ଼ିକି ମୁଁ ରଖିଦେଇଛି। ଆଉ ଦେଖନ୍ତୁ, ମୋର ଏଠି ଚୁଙ୍ଗୁଡ଼ି ଶୁଖୁଆ ଭଜା ହେଇଯାଇଛି। ଏବେ ମୁଁ ଆଉ 2 ଚାମଚ ତେଲ ଦେଇଦେଇଛି, ସୋରିଷ ତେଲ କଡ଼େଇରେ। ଆଉ ସେଥିରେ ଏବେ ଟିକେ ପଞ୍ଚୁ ଫୁଟଣ ଦେଇଦେବି। ଦେଖନ୍ତୁ, ପଞ୍ଚୁ ଫୁଟଣ ଦେଇଦେଲି। ପଞ୍ଚୁ ଫୁଟଣ ଫୁଟିଗଲା ପରେ ଏବେ ଯେଉଁ ମଞ୍ଜାକୁ ଆଉ ଆକୁ ସବୁ ମିଶେଇକିରି ଏକାଥରେ, ଦେଖନ୍ତୁ, ମଞ୍ଜାକୁ ଆଗ ଦେଇଦେଲି। ଆଗ ଆପଣ ଚାହିଁଲେ ଆଳୁ, ବାଇଗଣ ଆଉ ସାରୁକୁ ଯେଉଁ କାଟିକି ରଖିଥିଲେ, ସେଇଟାକୁ ଟିକେ ଫ୍ରାଏ କରିକି ଆକୁ ଦେଇପାରିବେ। ମୁଁ ଏକାଥରେ ଦେଇଦେଇଛି। ଆକୁ 5 ମିନିଟ୍ ଖଣ୍ଡେ ଏପଟ ସେପଟ ଟିକେ ହାଇରେ ମାନେ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ସେଇଥିରେ ହିଁ ମସଲା ଅଜାଡ଼ି ଦେବେ। ଆଉ ତାକୁ କାଢ଼ି ମସଲା ଇଏ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ମୋର ଏଇଠି ଫ୍ରାଏ ହେଇଗଲାଣି। ଆଉ ମୁଁ ମସଲାରେ ଏକାଥରେ ସବୁ ଜିରା ଗୁଣ୍ଡ ଆଉ ଟିକିଏ ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ଏକାଥରେ ମସଲା ଦେଇଦେଇଛି। କାହିଁକିନା ସୋରିଷ ମସଲା ତାକୁ ବେଶୀ କଷିବାକୁ ପଡ଼ିବନି। ମୁଁ ଏକାଥରେ ଦେଇଦେଇଛି। ଆଇଁଷ ହାତ ହେଲା ମାନେ ମୁଁ ସବୁ ଏକାଥରେ ମସଲାରେ ଅଜାଡ଼ି ଦେଇଥାଏ। ଆଇଁଷ ହାତ ହେବାକୁ ପଡ଼େ ବୋଲି, ଛୁଆଁ ହେଇଯିବ ବୋଲି। ଆମ ବୋଉ ଖାଆନ୍ତିନି ଆଇଁଷ ନା, ଟିକେ ବାରି କରିବା ପାଇଁ ପଡ଼େ। ତା ଭିତରେ ମୁଁ ଏଠି ସବୁ ବାସନ ମାଜି ଦେଇଛି। ଦେଖନ୍ତୁ, ସେ କଷି ହେଲା ଭିତରେ ସବୁ ଏଠି ବାସନ ମାଜି ଦେଇଛି। ବାସ୍, ଖାଲି ଆକୁ ଏବେ ଧୋଇବି। ଏମିତି କାମ ଚାଲିଛି। ତାପରେ ତାପରେ ମାନେ ଫୁର୍ସତ ନାହିଁ। ଯେତିକି ଟାଇମ୍ କାମ ହେବ, ପୁରା ଲଗାତାର କାମ। ଏଠି ପାଣି ମୁଁ ପାଇପ୍ ଯେଉଁ ବେସିନ୍ ଯେଉଁ ପାଇପ୍ରୁ ପାଣି ସ୍ପ୍ରେ କରିଦେଉଛି ଯେଉଁ ସ୍ଲାବ୍ ଉପରକୁ। ପାଣି ସ୍ପ୍ରେ କଲା ପରେ ମୋତେ ଧୋଇବାକୁ ବି ଭଲ ସୁବିଧା ହେଉଛି। ତାର ବି ଡବଲ୍ ଅଛି, ଯେଉଁ ସାୱାର ଟାଇପ୍ର ପାଣି ପଡ଼େ ଆଉ ସେ ପ୍ଲେନ୍ ପାଣି ବି ପଡ଼େ। ସେ ସାୱାର ଟାଇପ୍ର ପାଣି ପକାଇ ଇଏ କରିଦେଲେ ଧୋଇବାକୁ ବଢ଼ିଆ ସୁବିଧା ହୁଏ। ଦେଖନ୍ତୁ, ଏଠି ମୋର କଷି ହେଇଗଲାଣି ମଞ୍ଜା। ଏବେ ମୁଁ ତା ଦେହରେ ଚୁଙ୍ଗୁଡ଼ି ପକାଇଦେଲି। ଚୁଙ୍ଗୁଡ଼ି ପକାଇକି ଆଉ ତାକୁ 5 ମିନିଟ୍ କଷିବେ ଭଲ ଭାବେ। ଟିକେ 5 ମିନିଟ୍ କଷିକି ତାକୁ ଏମିତି ଘୋଡ଼େଇ ଘୋଡ଼େଇ କଷିବେ। ମୁଁ ଟିକେ ତାକୁ ଘୋଡ଼େଇ ଘୋଡ଼େଇ କଷୁଛି, ନହେଲେ ସେମିତି ବି ଆପଣ କଷିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତାକୁ ଭଲ ଭାବେ ଟିକେ କଷିଦେବେ। 5 ମିନିଟ୍ କଷିଦେଲା ପରେ ତାପରେ ଆପଣ ପାଣି ଦେବେ। ତା ଦେହରେ ଅଳ୍ପ ପାଣି ଦେବେ, କାହିଁକିନା ଲାଉଟା ଏମିତି କଷା କଷିରେ ବି ହେଇଗଲାଣି। ମୁଁ ଟମାଟର ପକାଇବା ମନେ ନଥିଲା, ଏବେ ଟମାଟରଟା ତା ଦେହରେ ପକାଇଦେଲି। ଏମିତି କାମ ତା ଭିତରେ ବାସନ ଧୁଆ ବି ମୋର ସରିଗଲାଣି। ଏଠି ଦେଖନ୍ତୁ, ତାକୁ ମାନେ ଏପଟରେ ମୁଁ କଷିବା ପାଇଁ ବସେଇ ଦେଇଛି ପୁରା ଲୋ ଫ୍ଲେମ୍ରେ। ସେପଟରେ ବାସନ ଧୁଆ ଧୁଇ କାମ ସରିଗଲା, ସବୁ ପ୍ରାୟ କାମ ସରି ଆସିଲାଣି। ଏବେ ରୋଷେଇ ସରିଲେ କେବଳ ପୁଅ ଖାଇବ। ଏଠି ବାସନ ସବୁ ଧୋଇକି ରଖିଦେଇଛି, ପୁରା ରୋଷେଇ ଘର କ୍ଲିନ୍। ଆଉ ରୋଷେଇ ଭିତରେ ବାସନ ଫାସନ ମାଜିଦେଲେ ଆହୁରି ରୋଷେଇ ଘର ସବୁ କ୍ଲିନ୍ ଲାଗେ। ଏଇଠି ସବୁ ସଜାଡ଼ିକି ମୁଁ ବାସନ ଷ୍ଟାଣ୍ଡରେ ରଖିଦେବି। ଏବେ ମସଲା ଯେଉଁ ପ୍ଲେଟ୍ରେ ଇଏ କରିଥିଲି, ତାକୁ ଧୋଇକିରି ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ ଛାଡ଼ିଦେବା 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ। ସେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆପଣଙ୍କର ରେଡ଼ି ହେଇଯିବ ମଞ୍ଜା ଚୁଙ୍ଗୁଡ଼ି ରାଇ। ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଆପଣ ଥରେ କରିକିରି ଖାଆନ୍ତୁ। ଶୁଖୁଆ ପକେଇ, ଚୁଙ୍ଗୁଡ଼ି ଶୁଖୁଆ ପକେଇକି ମଞ୍ଜା କରନ୍ତୁ। ମୁଁ ଜାଣିନଥିଲି, ଫାଷ୍ଟ ଟାଇମ୍ ଜଣେ ମୋତେ କହିଲେ, ମୁଁ କଲି, ଏତେ ବଢ଼ିଆ ଟେଷ୍ଟ ହେଇଥିଲା ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଥିଲା। ଏଠି ଦେଖନ୍ତୁ, ମୁଁ ଏଠି ଫୁଲ ବଡ଼ି ଯେଉଁ ପକେଇଥିଲି, କେତେ ସୁନ୍ଦର ଛାଡ଼ିଛି, ଜମା ଭାଙ୍ଗିନି। ଏଇ ଫୁଲ ବଡ଼ିଟା ବଢ଼ିଆ ଛାଡ଼ିଛି, କିନ୍ତୁ ଯେଉଁ ଆର ଯେଉଁ ଫୁଲଟା ବଡ଼ିଟା କରିଥିଲି, ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି, ମାନେ ଏଇ ଗୋଟେ ଟିକେ ବି ଭାଙ୍ଗିନି। କିନ୍ତୁ ଯେଉଁ ଫୁଲଟା ଦେଖୁଥିବେ, ଏଇ ଯେଉଁ ଫୁଲ ବଡ଼ି ଦେଖନ୍ତୁ, ଗୋଟେ ଗୋଟେ ଏମିତି ବଢ଼ିଆ ଛାଡ଼ିଛି, ଆଉ ଗୋଟେ ଗୋଟେ ଭଲ ଛାଡ଼ିଲାନି, ଭାଙ୍ଗିଗଲା। କାହିଁକିନା ଏଠି ପତଳା ହେଇଗଲା, ଇଏ ଟିକେ ମୋଟା ପଡ଼ିଥାନ୍ତା, ଯାହାଫଳରେ ଇଏ ଟିକେ ମୋଟା ଅଛି ବୋଲି ଛାଡ଼ିଗଲା, ଏମିତି ଭାଙ୍ଗିଗଲା। ଏଗୁଡ଼ା କିଛି ନାହିଁ, ଚୁରିକିରି ଖାଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଭାଙ୍ଗିଲା ଭାଙ୍ଗିଲା, ଖାଇବା ତ, ଫୋପାଡ଼ିବାନି। ଆଉ ଏଠି ଦେଖନ୍ତୁ, ଯେଉଁ ବଡ଼ ବଡ଼, କିନ୍ତୁ ସେ ଯେଉଁ ଗୋଲ ବାଲା ଯେଉଁ ଫୁଲ ବଡ଼ିଟା କରିଥିଲି, ସେ ଫୁଲ ବଡ଼ିଟା କ'ଣ ହେଲା ନା, ମାନେ ସେ ଟିକେ ମୋଟାଳିଆ ହେଲା ବୋଲି ସେ ଭାଙ୍ଗିଲାନି। ଏଇଟା ଟିକେ ଇଏ ହେଲା ବୋଲି ଭାଙ୍ଗିଗଲା। ଆଉ ଛାଡ଼ନ୍ତୁ, କିନ୍ତୁ କୁଲାରେ ଯେଉଁ ବଡ଼ି ଦେଇଥିଲି ସାଙ୍ଗମାନେ, ତାକୁ ଓଧ କି ମୂଷା କିଏ ଖାଇଛନ୍ତି, ମାନେ ଗୋଟେ ବଡ଼ି ନାହିଁ। ମୋର ତ ଟୋଟାଲ୍ ନାହିଁ, ନାନୀଙ୍କର ବାରଣା ଖାଇ ଦେଇଛନ୍ତି, ମୋର ଚାରଣା ଖାଇଛନ୍ତି। ନାନୀ ତାକୁ ତଳକୁ ନେଇ ଆସିଥିଲେ, କହିଲେ ତାକୁ ଥାଳିରେ ଶୁଖେଇ ଦେ। ଆଉ ଥାଳିରେ ଶୁଖେଇଛି, ପୁଣି ବଡ଼ି ପଛରେ ଆଉ ବି ରଖିଛି ପାରିବା ପାଇଁ। ଏମିତି ମନ ଦୁଃଖ ହେଲା, ଏତେ କଷ୍ଟରେ ପାରିଥିଲୁ, ଦେଖିଲା ବେଳକୁ ଓଧ ଖାଇଦେଲା। ଦେଖନ୍ତୁ, ଏଠି ମୋର ପାଣି ପୁରା ମରିଗଲାଣି ଆଉ ରେଡ଼ି ହେଇଗଲାଣି ଆମର ମଞ୍ଜା ଚୁଙ୍ଗୁଡ଼ି ରାଇ। ନିହାତି ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ। ମୋତେ ଜଣେ ଅପା ବତେଇଥିଲେ, ଏମିତି କରିବ ନାନୀ, ବହୁତ ବଢ଼ିଆ ଲାଗିବ। ମୁଁ ବି ମାନେ ବନେଇଲି, ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତା ଦେହରେ ସ୍ପେଶାଲି ମାନେ ଯେଉଁ କ'ଣ କହିଲେ, ତାକୁ ଆପଣ ସୋରିଷ ତେଲରେ କରିବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ସୋରିଷ ତେଲର ଗୋଟେ ତା'ର ଗୋଟେ ନିଜସ୍ୱ ଫ୍ଲେଭର୍ ଥାଏ, ବହୁତ ବଢ଼ିଆ ବାସ୍ନା ଗୋଟେ ତା'ର ଥାଏ। ଆଉ ରେଡ଼ି ହେଇଗଲା ଆମର ଚୁଙ୍ଗୁଡ଼ି ମଞ୍ଜା ରାଇ। ଆଉ ଦେଖିଥିବାରୁ ଭିଡ଼ିଓ ବହୁତ।